ମୟୁରଭଂଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ବିଧିବଦ୍ଧ ଭାବେ ଶୁଭାରମ୍ଭ ହେଲା ବ୍ୟାଟେରୀ ଚାଳିତ ଆବର୍ଜନା ଜାନ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 15ଟି ୱାର୍ଡ ପାଇଁ 6ଟି ବ୍ୟାଟେରୀ ଚାଳିତ ଯାନର ଶୁଭାରମ୍ଭ ହେଉଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ। ତା ସହ ଏହାକୁ କରଞ୍ଜିଆର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଟେଣ୍ଡର ମାଧ୍ୟମରେ ମିଳିଛି ଏବଂ ଆବର୍ଜନା ପରିଚାଳନାଠୁ ଆରମ୍ଭ କରି ବ୍ୟାଟେରୀ ଚାଳିତ ଜାନ ପରିଚାଳନା ପର୍ଯ୍ୟନ୍ତ ସବୁ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବା ସହ ମହିଳାମାନେ ଘର ପାଖରେ କାମ ସାଙ୍ଗକୁ ରୋଜଗାର ପାଇ ଖୁସି ଥିବା ଦେଖିବାକୁ ମିଳିଛି।
ଗ୍ରୁପ୍ ସବୁ ଆପଣଙ୍କର ସ୍ୱଚ୍ଛତାକୁ ଇଏ କରିବେ, କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ ତାଙ୍କର ରହିବ?
ଏମାନେ ପ୍ରତ୍ୟେକ ୱାର୍ଡ଼କୁ ଡୋର୍ ଟୁ ଡୋର୍ ବୁଲିକି ମଇଳା ସଂଗ୍ରହ କରିବେ, ଯାହାଫଳରେ ଆମର NAC ପୁରା ସଫାସୁତୁରା ରହିବ, ଏଣେ ତେଣେ ମଇଳା ପଡ଼ିବନି। ତାପରେ ଗୋଟେ ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ। ଏଠି ଗୋଟେ ଆମେ ସାଉଣ୍ଡ ସିଷ୍ଟମ୍ କରିବାର ବ୍ୟବସ୍ଥା କରୁଛୁ NAC ତରଫରୁ। ସେମାନେ ଯେଉଁ କିଛି ଗୀତ, ତାପରେ କିଛି ସଚେତନତା ବାର୍ତ୍ତା, ଯେଉଁଟାକି ସମସ୍ତେ ଏନକରେଜ୍ ହେବେ, ଖୁସି ମଧ୍ୟ ହେବେ, ତାଙ୍କର ଇଚ୍ଛା ମଧ୍ୟ ହେବ ଯେ ଗୋଟେ ଜାଗାରେ କଲେକ୍ସନ୍ କରିକି ଯେଉଁ NAC ଯେଉଁ ଗାଡ଼ି ଆସୁଛି ସେ ଗାଡ଼ିରେ ଆମେ ପକାଇବା ଏବଂ ଆମ କରଞ୍ଜିଆ ସହରକୁ ଆମେ ସ୍ୱଚ୍ଛ ଏବଂ ନିର୍ମଳ ରଖିବା।
ମ୍ୟାଡ଼ାମ୍, ଆଉ ଗୋଟେ ଏଠି ଦେଖାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ଆଗଉଛନ୍ତି, ଏଟା ଗୋଟେ ତାର ପାର୍ଟ ନୁହେଁ କି?
ହଁ, ଏଇଟା ଗୋଟେ ତ ନିଶ୍ଚିତ ଭାବରେ ଏହା ଗୋଟେ ପାର୍ଟ ତ, କାହିଁକିନା ଆମେ ଯେହେତୁ ଟେଣ୍ଡରଟା ମହିଳାମାନେ ହିଁ ପାଇଛନ୍ତି ଆଉ ଅଟୋ ଗୁଡ଼ାକ ବି ମହିଳାମାନେ ହିଁ ଚଲେଇବେ। ସେମାନେ ତାଙ୍କ ପ୍ରାକ୍ଟିସ୍ ମଧ୍ୟ କଲେଣି, କାଲିଠାରୁ ଆରମ୍ଭ ହେବ, ମହିଳାମାନେ ହିଁ ଚଲେଇବେ।
ସ୍ୱାବଲମ୍ବୀ କେମିତି କ'ଣ ସ୍ୱାବଲମ୍ବୀ ହେବେ, କେତେ ମାସିକ ଏବଂ ତାଙ୍କର କେତେ ଆୟ ବୃଦ୍ଧି ହେବ, କ'ଣ ହେବ?
ମହିଳାମାନେ ଯେହେତୁ ଟେଣ୍ଡରଟା ନେଇଛନ୍ତି, ତାଙ୍କର କେତେ କ'ଣ ଆୟ ହେବ ସେଇଟା ତ ବର୍ତ୍ତମାନ ସଠିକ୍ ଭାବରେ କହିହେବନି। ଯାହା ବି ନିଶ୍ଚିତ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ଶିଖିବେ ଯେ ମହିଳାମାନେ ମଧ୍ୟ କିଛି କରିପାରନ୍ତି ଏବଂ ମହିଳାମାନେ ଅଟୋ ଚଲେଇକି ଯେମିତି ଡୋର୍ ଟୁ ଡୋର୍ ମଇଳା କଲେକ୍ସନ୍ କରିବେ, ସେଇଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।